ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଦେଖୁନ୍, ମୁଇଁ ଆଜି ପୁରା ରେଡ଼ି ହେଇଯାଇଛେଁ ମା ଘରକେ ଯିବାର ଖୁସିନେ। ଆଉ ତ ସମସ୍ତେ ଜାଣୁଥିବେ ଯେ ଗୋଟେ ଟୁକେଲ୍ ତା ମା ଘରକେ ଯିବାର୍ ଲାଗି ଏତେ ଖୁସ୍ ଥିସି, ବହୁତ ଏକ୍ସାଇଟେଡ଼୍ ଥିସି। ମୁଇଁ ବି ବହୁତ ଖୁସ୍, ବାକି ବହୁତ ଦୁଃଖ ବି ଲାଗ୍ସି, କାଏଁଯେ କି ମା ଘରେ ଯଦି ଯାହାର ମା ନିନ ଜାଣୁଥିବେ କେତେ କଷ୍ଟ ଯେ। ମୋର୍ ବାପା, କାକା, ସୁମା ମାନେ ବି ବହୁତ ଭଲ ପାଏସନ୍, ଫିର୍ ବି ମା ଘରେ ମା'ର ଏକା କମି ମେହସୁସ୍ ହେସି। ମୋର୍ ଭାଇ ବହେନ୍, ମୋର୍ ଦାଦା ସମସ୍ତେ କେତନି କେତେ ଭଲ ପାଏସନ୍। ବାକି ଏତେ ଖରାପ ଲାଗ୍ସି ଯେ ଥରେ ଥରେ ନା ମୋର୍ ମା'କେ ଏତେ ମିସ୍ ଲାଗ୍ସି ଯେ କହି ବି ନି ହୁଏ। ଯାହାର ମା ନିନ ସେ ହିଁ ଜାଣିପାରୁଥିବା କି ମା'ର ଦୁଃଖ କାଣା ଯେ। ଫିର୍ ବି ବହୁତ ଖୁସି ଲାଗ୍ସି କି ମୋର୍ ମା ଘରେ ଏତେ ଭଲ ପାଏସନ୍ ମତେ, ଏତେ ସପୋର୍ଟ କରସନ୍। ଚାଲୁନ୍, ମୁଇଁ ମୋର୍ ମା ଘରକେ ଯିମି ଆଉ ଆପଣମାନଙ୍କୁ ମୋର୍ ମା ଘରେ ବ୍ଲଗ୍ସରେ ସମସ୍ତଙ୍କୁ ଦେଖାମି। ବହୁତ ଖୁସି ଖୁସି ଲାଗୁଛି ଆଜି ଯାଉଛେଁ। ଚାଲୁନ୍, ଇନୁ ସିଧା ମୋର୍ ଭଉଣୀକେ ନେଇକିନା ମୁଇଁ ହସ୍ପିଟାଲ ଯିମୁ, ହସ୍ପିଟାଲନୁ ସିଧା ମୋ ମା ଘରକେ ଯିମୁ, ସବୁ ଦେଖାମି ଆପଣମାନଙ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, ଇଟା ଫାଇନାଲି ଘରୁ ବାହାରୁଛେଁ। ଦେଖୁନ୍, ସବୁ ରେଡ଼ି ରଖିଛେଁ, ସାମାନ ପତର ରେଡ଼ି। ମୋର୍ ହଜବେଣ୍ଡ ଏଟା ଗାଡ଼ି ଆନି ଯାଇଛନ୍, ଆନଲେ ଏଟା ବାହାରି ଯିମି। ଆଉ ତ ସବୁ ମା। ବାବୁ, ଯେନ୍ ଖରା।
ହ୍ୟାଲୋ ଫ୍ରେଣ୍ଡସ୍, ଏଟା ଆମେ କିଶୋରୀ ନର୍ସିଂ ହୋମ୍ରେ ପହଞ୍ଚି ଗଲୁନ। ଆଉ ଏଇଟା ତାର ସାମ୍ନା ଏ କିଶୋରୀ ନର୍ସିଂ ହୋମ୍ର। ଆମର୍ ଭଉଣୀ ଭିତରକେ ଏଇଟା ଯାଉଛି ଚେକଅପ୍ ଲାଗି। ଦେଖୁନ୍, ବାହାରେ ବି ତ ଏତେ ଭିଡ଼, ଭିତରେ ବି ଦେଖୁନ୍ କେତେ ଭିଡ଼ ଅଛନ୍ ପୁରା। ସବୁବେଲେ ଇନେ ଭିଡ଼ ଏକା ଥିସନ୍, ଆମେ ଯେତେ ଥର ଆସ୍ଲୁନ। ଏଇଟା ରିସେପସନିଷ୍ଟଟା ଇନେ।
ଆଜି ବେଶୀ ଭିଡ଼ ନା? ଡକ୍ଟର ନିକେ ମୋର୍ ଭଉଣୀ ଯାଉଛି ଚେକଅପ୍ ଲାଗି।
ଆଶା ଶର୍ମା।
ଦେଖୁନ୍, ଏଇଟା ସବୁ ବଢ଼ିଆ ହେଇଛେ ପୁରା। ଦେଖୁନ୍, ମୋର୍ ଭଉଣୀ ଏଇଟା ମସଲା ପାପଡ଼ ଖାଉଛେ, ଆସ୍ଲାନ ପାପଡ଼ ବେଲେ। ମୋର୍ ହଜବେଣ୍ଡ ବି ଖାଉଛନ୍। ଆଉ ମୁଇଁ କ୍ୟାମେରାମ୍ୟାନ୍ ହେଇଛେଁ। ଦେଖୁନ୍ ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଖାଇ ଖୁଆ ସାଇନୁ। ଆଉ ଯେ ଏଇଟା ମୋର୍ ବହେନ୍ ସୁପ୍ ଖାଉଛେ। ଏଇଟା କଥା ଲାଗୁଛୁ କାଣା କାଣା ଘରକେ ପାର୍ସଲ ନେମୁ କି କାଣା ବୋଲି। ଆଉ ଏଇଟା ମୁଇଁ ବିଲ୍ ପେମେଣ୍ଟ କରବାର୍ ଲାଗି ଏଇଟା ଯିମି। ତ ବିଲ୍ ପେମେଣ୍ଟ କରି ଯାଇଛେଁ। ବିଲ୍ ପେମେଣ୍ଟ କରିକିନା ଏଇଟା ସିଧା ବାହାରିମୁ। ବହୁତ ବଢ଼ିଆ ଟେଷ୍ଟି ଥିଲା ଖାନା। ଆଉ ଏଇଟା ଖାଇ ଖୁଆକିନା ଯାଉଛୁନ। ଦେଖୁନ୍, ଏଟା ତଲ୍ ଯିବାର୍ କେ ରାସ୍ତା ବହୁତ ସୁନ୍ଦର ହେଇଛେ ଏଇଟା ବି। ଆଉ ବହୁତ ଟେଷ୍ଟି ବି ଥିଲା ଏଇଟା କେଶରୀ ନର୍ସିଂ ହୋମ୍ ପାଖେ। ହ୍ୟାଲୋ ଫ୍ରେଣ୍ଡ, ଏଇଟା ଦେଖୁନ୍, ଆମର୍ ପାସାଡ଼ ବେଶ୍ ହେଲେ ପାଏନ୍ ବି ନିନ। ବର୍ଷା ଦିନ ହଉଛେ, କେତେ ଶୁଖି ଯାଉଛେ, ଏତେ ଖରା ହଉଛେ ଯେ ବର୍ଷା ବି ନି ହେବା।
ମଝି ମଝିରେ ଦିନେ ଦିନେ ହେଇଯାଉଛେ, ତାପରେ ଏତେ ଜୋର ଖରା ହେଇଯାଉଛେ, ସବୁ ପାଏନ୍ ଶୁଖି ଯାଉଛେ। ଆଉ ଆସିଗନୁ ଏଟା ଆମର୍ ରାସ୍ତାକେ। କେତେ ବଢ଼ିଆ ହେଇଛେ ପୁରା।
ଆରେ ବୁଆ, ଉତର ନ ଉତର। ଉତର ଜଲଦି, ପୁରା ଟାୟାର୍ଡ ଲାଗିଗଲାନ। ନି ହେଇ, ତମେ ଷ୍ଟ୍ରଙ୍ଗ।
ତୁମେ ଟାୟାର୍ଡ ହେଇଯାଉଛ ବସିକିରି ଆସିବା ଯେ।
ବୁଆ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ରଙ୍ଗିତା ଏଟା ଆସୁନ୍ ସାର୍ ତାର କାମ ଧାମ ଶୁରୁ କରିଦେଲା। କଚଡ଼ା ସବୁ ନିକଲାଲା।
କଚରା, ହଁ, ଏଟା କେନ୍ତା ଫେର୍ ୟୁଜ୍ ହେବା ଯେ କେନ୍ତା।
ଓହୋ। ଆମର ରଙ୍ଗିତାର କ୍ୱାର୍ଟର।
ସବୁ ଆମେ ରିୟୁଜ୍ କରସୁଁ।
ରଙ୍ଗିତା ନି ଥିଲେ ପୁରା ସଫା ହେଇଯାଉଛେ, ରଙ୍ଗିତା ଆସିଲେ କଚଡ଼ା କରିଦଉଛି।
ଆଉ ଏଇଟା ସନ୍ଧ୍ୟା ଟାଇମ୍, ଏଇଟା ମୋ ନାନୀ ଘରକେ ସିଧା ବୁଲି ଗନୁ। ଆଉ ସେନେ ଦେଖୁନ୍ କେତେ ମଜା ମଜଲିସ୍ କରୁଛନ୍ ଯେ ଦେଖିବେ। ମୋର୍ ବହେନ୍ ମାନେ, ମୋର୍ ଭାଇ, ମୋର୍ ଭାଟୁ, ମୋର୍ ସମସ୍ତେ, ମୋ ନାନୀ ସମସ୍ତେ ପୁରା ମଜା ମଜଲିସ୍ କରୁଛନ୍। ଦେଖୁନ୍, ଏଇଟା ତ ମୋର୍ ବହେନ୍ ରଙ୍ଗିତାକେ ଜାନିଥିବେ, ଏଇଟା ମୋର୍ ବଡ଼ ନାନୀ। ଆଉ ଏଇଟା ମୋର୍ ଦୁଇ ବହେନ୍ ସାନ ସାନଟା। ଏଇଟା ମୋର୍ ରିତୁ ବହେନ୍ ତ ଜାନିଛ।